ଟିଫିନ୍ ବୋମା ଧରି ସାଧା ପୋଷାକରେ ଘୁରି ବୁଲୁଥିଲେ ମେଞ୍ଚା ମେଞ୍ଚା ନକ୍ସଲ। ସୁଯୋଗ ଦେଖି ଉଡ଼ାଇଥାନ୍ତେ ଯବାନଙ୍କ ମୁଣ୍ଡ। ନିଜ ଜାଲରେ ନିଜେ ଫସିଗଲେ ନକ୍ସଲ। ବଡ଼ ବଡ଼ ଦୁର୍ଦ୍ଦାନ୍ତ ନକ୍ସଲକୁ ମାଡ଼ି ବସିଲେ ସୁରକ୍ଷାକର୍ମୀ, ଯାହାଙ୍କ ମୁଣ୍ଡ ଉପରେ ଥିଲା 2 ଲକ୍ଷ ଟଙ୍କାର ଇନାମ। ବିପଦରେ ଉପାନ୍ତ ଅଞ୍ଚଳ। ଯବାନଙ୍କଠାରୁ ପ୍ରତିଶୋଧ ନେବା ପାଇଁ ବାଛି ବାଛି ଉପାନ୍ତ ଅଞ୍ଚଳକୁ ନକ୍ସଲ କରୁଛନ୍ତି ଟାର୍ଗେଟ। ଛତିଶଗଡ଼ରୁ ଓଡ଼ିଶା ଭିତରକୁ ଧସେଇ ପଶୁଛନ୍ତି। ଚାରିପଟେ ଖାଲି ହଜାର ହଜାର ନକ୍ସଲ କାନ୍ଧରେ ବନ୍ଧୁକ ପକାଇ ଘୁରି ବୁଲୁଛନ୍ତି। ଉପାନ୍ତ ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ଚଳାଇଛନ୍ତି ରଣନୀତି। ଚାରିଆଡ଼ୁ ଘେରି ରହିଛନ୍ତି। ଛତିଶଗଡ଼ରୁ ଆସି ଲାଲବାହିନୀ ନିଜ ସାମ୍ରାଜ୍ୟକୁ ସୁଦୃଢ଼ କରିବାରେ ଲାଗିପଡ଼ିଛି। ଛତିଶଗଡ଼ରେ ମାଓବାଦୀମାନଙ୍କ ସାମ୍ରାଜ୍ୟ ଭୁଶୁଡ଼ି ପଡ଼ିଥିବା ବେଳେ ଏବେ ଓଡ଼ିଶାରେ ମାଓବାଦୀମାନେ ସେମାନଙ୍କର ନୂଆ ସାମ୍ରାଜ୍ୟ ତିଆରି କରିବାକୁ ଲାଗିଲେଣି। ସାଙ୍ଗରେ ପୁଳାପୁଳା ମରଣାସ୍ତ୍ର ସାଙ୍ଗକୁ ପୋଷ୍ଟର ବୋମା ସହ ସାଧା ପୋଷାକରେ ଘୁରି ବୁଲୁଥିଲେ। ମୌକା ଦେଖି ଯବାନଙ୍କ ପାଇଁ ବିଛାଇଥାନ୍ତେ ମୃତ୍ୟୁର ଜାଲ। ହେଲେ ସବୁ ଯୋଜନା ଫସର ଫାଟିଗଲା। ଜଙ୍ଗଲ ଭିତରେ ଯବାନଙ୍କୁ ମାରିବା ପାଇଁ ବୋମା ଖୋଜୁଥିବା ବେଳେ ସଦଳ ବଳେ ପହଞ୍ଚି ଯାଇଥିଲେ ଯବାନ। ଆଉ ତାପରେ ଗୋଡ଼ାଇ ଗୋଡ଼ାଇ ନେଇଥିଲେ ବଦଲା। ଯବାନଙ୍କ ଚଢ଼ାଉ ଦେଖି କେତେକ ନକ୍ସଲ ଛତ୍ରଭଙ୍ଗ ଦେଇଥିବା ବେଳେ 16 ଜଣଙ୍କୁ କାବୁ କରିଛନ୍ତି ଯବାନ। ହଁ ଦର୍ଶକ ବନ୍ଧୁ, ମାଓ ବିରୋଧୀ ଅପରେସନ ବେଳେ 16 ନକ୍ସଲ ଗିରଫ ହୋଇଛନ୍ତି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଓ ବିଜାପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 16 ଜଣ ମାଓବାଦୀଙ୍କୁ ଗିରଫ କରିଛନ୍ତି ସୁରକ୍ଷା ବାହିନୀ। ଗିରଫ ମାଓବାଦୀଙ୍କଠାରୁ ବିସ୍ଫୋରକ ସାମଗ୍ରୀ, ଟିଫିନ୍ ବୋମା, କୋଡେକ୍ସ ତାର ଓ ମାଓ ପ୍ରଚାର ପତ୍ର ଜବତ ହୋଇଛି। ବିଜାପୁର ଜିଲ୍ଲାରୁ 13 ଜଣ ଓ ସୁକମା ଜିଲ୍ଲାରୁ 3 ଜଣ ନକ୍ସଲପନ୍ଥୀଙ୍କୁ ଗିରଫ କରାଯାଇଛି। ଜାଗରକୋଣ୍ଡା ଏରିଆ କମିଟିର 2 ଲକ୍ଷ ଟଙ୍କା ଇନାମୀ ନକ୍ସଲ ସମେତ 3 ଜଣ ନକ୍ସଲପନ୍ଥୀଙ୍କୁ ତରେମ ଥାନା ଅନ୍ତର୍ଗତ ବୁଡ଼ିଗିଚେରୁ ଜଙ୍ଗଲରୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ। ସେହିପରି ଆବାପଲ୍ଲୀ ଓ ଚାଟଲାପଲ୍ଲୀ ଜଙ୍ଗଲରୁ 5 ଜଣ ମିଲିସିଆ ଓ 8 ଜଣ ହାର୍ଡକୋର ମାଓବାଦୀଙ୍କୁ ଗିରଫ କରାଯାଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।